ପ୍ରଥମାଷ୍ଟମୀ ଆସିଲେ ସମସ୍ତଙ୍କର ଆଗ ମନେ ପଡ଼ିଯାଏ ଆମର ସେଇ ପୁରାତନ ଆଉ ପାରମ୍ପରିକ ପିଠା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଇ ପିଠାଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ତ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଏହାର ସ୍ୱାଦ ବହୁତ ମନଲୋଭା। ଏହାର ଏତେ ସୁନ୍ଦର ବାସ୍ନା ଆସେ ଯେ ଯିଏ ଖାଇଛି ସେ ଜାଣିଛି ଯେ ହଳଦୀ ପତ୍ରର ପିଠାଟା କେତେ ସୁଆଦିଆ। ତେବେ ଆସନ୍ତୁ ଆଜି କଳ୍ପନା କିଚେନରେ ବନେଇବା ଏଣ୍ଡୁରି ପିଠା। ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନକୁ। ଏଣ୍ଡୁରି ପିଠା ପାଇଁ ପ୍ରଥମେ ଏଠି ମୁଁ 500 ଗ୍ରାମ ହେବ ଅରୁଆ ଚାଉଳକୁ ଆଗୁଆ ବତୁରେଇ ଦେଇଥିଲି, ତାକୁ ଧୋଇ ଧାଇକି ଛାଣିକି ରଖିଛି। ଏବେ ଆସନ୍ତୁ ସେଇ ଅରୁଆ ଚାଉଳକୁ ଆମେ ଗୋଟେ କଟନ୍ କନା ଉପରେ ଶୁଖେଇ ନେବା। ଏଇ ଚାଉଳକୁ ଆମେ ବେଶୀ ଡ୍ରାଏ କରିକି ଶୁଖେଇବାନି, ଅଳ୍ପ ଟିକେ ଟିକେ ଓଦା ଥିବ। ଏହାକୁ ଆମେ ମିକ୍ସର ଜାର୍ରେ ଚାଉଳ ଚୁନା ବନେଇବା। ଚାଉଳ ଏଠି ଶୁଖୁଥିବା ଭିତରେ ଏବେ ଆସନ୍ତୁ ଆମେ ନଡ଼ିଆ ପୁର ବନେଇ ନେବା। ଏଠି ଦେଖନ୍ତୁ, ନଡ଼ିଆ ମୁଁ ଆଗରୁ ଏହାକୁ କୁରିକି ଡିପ୍ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଥିଲି। ଯେତେବେଳେ ଘରେ ଯଦି ବେଶିକା ମାତ୍ରାରେ ନଡ଼ିଆ ଥିବ, ତେବେ ଏହା କିଛି ଦିନ ପରେ ନଡ଼ିଆ ପଚି ଯାଇଥାଏ। ଯଦି ଆମେ ଏଇ ନଡ଼ିଆକୁ କୁରିକି ଏକା ସାଙ୍ଗରେ ଡିପ୍ ଫ୍ରିଜ୍ରେ ରଖିଦେବା, ତେବେ ଏଇ ନଡ଼ିଆଟା ବହୁତ ଦିନ ଯାଏଁ ରହିବ ଆଉ ଖରାପ ହେବାର ଚାନ୍ସ ହିଁ ନଥାଏ। ସେଇ ନଡ଼ିଆରୁ ଦେଖନ୍ତୁ, ମୁଁ କିଛି ମିକ୍ସର ଜାର୍ରେ ନେଉଛି। ଏମିତି ବି ମୁଁ ନଡ଼ିଆକୁ କୁରିକି ରଖିଛି। ଏହାକୁ ଆଉ ଟିକେ ଛୋଟ ଛୋଟ ଦାନା କରିବା ପାଇଁ ମୁଁ ମିକ୍ସର ଜାର୍ରେ ଟିକେ ଏହାକୁ ପେଶି ଆଣୁଛି। ତାପରେ ଦେଖନ୍ତୁ, ପୁଣି ଏଇସବୁ ନଡ଼ିଆ କୁରାକୁ ମୁଁ ନେଇକି ଡିପ୍ ଫ୍ରିଜ୍ରେ ରଖିଦେଉଛି। ଆପଣ ଚାହିଁଲେ ଏମିତି ମଧ୍ୟରେ ନଡ଼ିଆକୁ ଷ୍ଟୋର୍ କରିକି ରଖିପାରିବେ। ଏବେ ଆସନ୍ତୁ ନଡ଼ିଆ ପୁର ପାଇଁ ଆମେ ଗୋଟେ କରେଇରେ ଯେତିକି ମିଠା ଦରକାର ସେଇ ଅନୁସାରେ ଆମେ ଗୁଡ଼ ନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହି ଗୁଡ଼କୁ ଆମେ ମେଲ୍ଟ କରିନେବା। ଗୁଡ଼ ବଦଳରେ ଚିନି ନେଇପାରିବେ, କିନ୍ତୁ ଗୁଡ଼ରେ ନଡ଼ିଆ ପୁର ତିଆରି କଲେ ବହୁତ ସୁଆଦିଆ ଲାଗେ ଆଉ ଦେହ ପାଇଁ ମଧ୍ୟ ଗୁଡ଼ଟା ଭଲ। କିଛି ସମୟ ଗୁଡ଼କୁ ବସାଇଲା ପରେ ଦେଖନ୍ତୁ, ଗୁଡ଼ଟା ମେଲ୍ଟ ହେଇଯିବ। ତାପରେ ଆମେ ଯେଉଁ ନଡ଼ିଆ କୁରା ନେଇଥିଲେ, ସେଇ ନଡ଼ିଆ କୁରାକୁ ଏଥିରେ ଦେଇଦେବା ଏବଂ ଦେଇସାରିକି ଏହାକୁ ଭଲ ଭାବରେ ମିଶାଇ ନେବା। ପାଖାପାଖି 3ରୁ 4 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିବା। ନଡ଼ିଆରୁ ପାଣି ବାହାରିବ, ପାଣିଟା ଶୁଖିବା ଯାଏଁ ଆମେ ଏହାକୁ ଭାଜିବା। ତାପରେ ଆମେ ଏଇ ନଡ଼ିଆ ପୁରରେ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବା। ଯେମିତି ମୁଁ ଏଠି କିଛି କାଜୁ ଆଡ଼୍ କରିଛି। କାଜୁକୁ ଛୋଟ ଛୋଟ କାଟିକି ମୁଁ ଏଥିରେ ଦେଇଛି। ଏଇଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ନଡ଼ିଆ କୁରାଟା ଟିକେ ଶୁଖିଲା ହେବା ପାଇଁ ଆମେ ଆଉ ଟିକେ ସମୟ ଭାଜି ନେବା। ଲାଷ୍ଟକୁ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇବା, ବହୁତ ଭଲ ବାସ୍ନା ଆସିବ। ଏବେ ଦେଖିପାରୁଥିବେ, ଆମର ନଡ଼ିଆ ପୁର ବନିଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ବାହାର କରିକି ସାଇଡ଼୍ରେ ରଖିବା। ଏବେ ନଡ଼ିଆ ପୁର ତ ବନିଗଲା। ଏବେ ଆସନ୍ତୁ, ଚାଉଳ ବି ଆମର ଶୁଖିଗଲାଣି। ଏବେ ଆସନ୍ତୁ ଏଇ ଚାଉଳକୁ ଆମେ ମିକ୍ସର ଜାର୍ରେ ଦେଇକି ଚାଉଳ ଚୁନା ପ୍ରସ୍ତୁତ କରିବା। ମିକ୍ସର ଜାର୍ରେ ଆମେ ଯେତିକି ଧରିବ ସେତିକି ଚାଉଳ ନେବା। ତାପରେ ଏହାକୁ ଆମେ ଗ୍ରାଇଣ୍ଡର କରିକି ଆଣିକି ଚଲେଇ ନେବା। ଚାଉଳ ଚୁନାକୁ ଚଲେଇ ନେଲେ ଆମର ଫ୍ରେଶ୍ ଚାଉଳ ଚୁନା ଘରେ ପ୍ରସ୍ତୁତ ହେଇଯିବ। ବାହାରେ ବି ଏମିତି ରେଡ଼ିମେଡ଼୍ ଚାଉଳ ଚୁନା ମିଳୁଛି, କିନ୍ତୁ ସେଥିରେ ପିଠା ଭଲ ହେଇନଥାଏ। ଘରେ ଯଦି ଆମେ ଚାଉଳ ଚୁନା ପ୍ରସ୍ତୁତ କରିବା, ତେବେ ପିଠାଟା ଆମର ବହୁତ ସଫ୍ଟ ବନିବ ଆଉ ଭଲ ଚାଉଳରେ ଆମେ ମଧ୍ୟ ଘରେ ବନେଇ ପାରିବା। ଏମିତି ଭାବରେ ଆମେ ସବୁ ଚାଉଳକୁ ଗ୍ରାଇଣ୍ଡର କରିକି ଚାଉଳ ଚୁନା ପ୍ରସ୍ତୁତ କରିନେବା। ଏବେ ଆସନ୍ତୁ, ଚାଉଳ ଚୁନା ପ୍ରସ୍ତୁତ ହେଇଗଲା, ଆମେ ପିଠା ପାଇଁ ଖଳି ପ୍ରସ୍ତୁତ କରିବା। କେହି କେହି ଏହି ହଳଦୀ ପିଠା ବିରି ଚାଉଳ ଆଣରେ ପ୍ରସ୍ତୁତ କରିଥାନ୍ତି, ଆଉ କେହି ଏମିତି ବାମ୍ଫରେ ସିଝେଇକି ମଧ୍ୟ ଖଳି ଧରିକି ପିଠା ବନେଇଥାନ୍ତି। ଦୁଇ ପ୍ରକାରର ପିଠା ଟେଷ୍ଟ ହିଁ ଭଲ ଲାଗେ। ପାଣି ଗରମ ହେଲେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଯଦି ଆମେ 3 ତାଟିଆ ଚାଉଳ ଚୁନା ନେଇଥିବା, ତେବେ ଦେଢ଼ ତାଟିଆ ଆମେ ପାଣିରେ ବ୍ୟବହାର କରିବା। ପାଣିରେ ଲୁଣ ପକାଇକି ଭଲ ଭାବରେ ଫୁଟିଲା ପରେ ପାଣିଟା ଆମେ ସେଥିରେ ଅଳ୍ପ ଟିକେ ଟିକେ କରିକି ଚାଉଳ ଚୁନା ଦେଉଥିବା ଆଉ ଏମିତି ଭାବରେ ଏହାକୁ ଗୋଳେଇକି ଭଲ ଭାବରେ ଜନ୍ତୁଣିଟେ ପ୍ରସ୍ତୁତ କରିବା। ଚାଉଳ ଚୁନା ପକାଇକି ଆମେ ଏହାକୁ ଭଲ ଭାବରେ ସିଝେଇକି ଜନ୍ତୁଣି ପ୍ରସ୍ତୁତ କରିବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ଧୀରେ ଧୀରେ କରିକି ଏହାକୁ ଆମେ ଏମିତି ଜନ୍ତି ନେବା, ଯେମିତି ଆମର ଜନ୍ତୁଣିଟା କଞ୍ଚା ନ ରହେ, ଭଲ ଭାବରେ ଯେମିତି ଏଇଟା ସିଝିଯିବ। ଦେଖିପାରୁଥିବେ, ଆମର ଏମିତି ଭାବରେ ଆମେ ଜନ୍ତୁଣିଟେ ପ୍ରସ୍ତୁତ କରିବା। ଏବେ ଆମେ ଏଥିରେ ଜନ୍ତୁଣିଟା ଟିକେ ସାଇନ୍ କରିବା ଆଉ ପିଠାଟା ଟିକେ ସାଇନ୍ ଦେଖାଯିବା ପାଇଁ ଆମେ 2 ଚାମଚ ଏଥିରେ ଦେଶୀ ଗୁଆ ଘିଅ ପକାଇବା। ଆଉ ପିଠାଟା ମଧ୍ୟ ଏଥିରେ ଗୁଆ ଘିଅ ପକାଇଲେ ବହୁତ ଭଲ ବାସ୍ନା ମଧ୍ୟ ଆସିବ। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଆମେ ଏହାକୁ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ହଳଦୀ ପତ୍ର ପିଠା ପାଇଁ ତ ମେନ୍ ଜିନିଷ ହେଲା ଆମର ହଳଦୀ ପତ୍ର। ହଳଦୀ ପତ୍ରରେ ହିଁ ଆମେ ପିଠାଟା ବନେଇଥାନ୍ତି, ଯେଉଁଥିରେ କି ବହୁତ ଭଲ ବାସ୍ନା ଆସିଥାଏ। ମୁଁ ଏଠି ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ସଫା କରିକି ରଖିଛି। ଏବେ ଆସନ୍ତୁ ଆମେ ଏଇ ହଳଦୀ ପତ୍ରକୁ ମଝିରୁ କାଟିକି 2 ପିସ୍ ଲେଖେ କରିନେବା। ହଳଦୀ ପତ୍ରର ଏଇ ପିଠାଟା ଏତେ ସୁନ୍ଦର ବାସେ ଯେ ଘର ସାରା ପୁରା ବାସ୍ନାରେ ମହକି ଉଠେ। ଏମିତି ଭାବରେ ଆମେ ହଳଦୀ ପତ୍ରକୁ ସବୁ 2 2 ପିସ୍ କରିକି କାଟିକି ରଖିବା। ଏବେ ଆସନ୍ତୁ ଆମେ ପିଠା ବନେଇବା। ପିଠା ପାଇଁ ଆମେ ହଳଦୀ ପତ୍ରଟେ ନେବା। ତା ଦେହରେ ଆମେ ଯେଉଁ ଜନ୍ତୁଣି ନେଇଥିଲେ ତାକୁ ନେଇକି ହାତରେ ଏମିତି ଭଲ ଭାବରେ ଟିକେ ଚକଟି ନେବା। ତାପରେ ଆମେ ସେଇ ଜନ୍ତୁଣିକୁ ଏମିତି ଭାବରେ ହଳଦୀ ପତ୍ରରେ ଆମେ ପତଳା ଲେୟାର କରିକି ଥାପିକି ରଖିବା। ତାପରେ ଆମେ ତା ମଝିରେ ଆମେ ନଡ଼ିଆର ପୁର ଦେବା ଏବଂ ଏହାକୁ ଆମେ ଏମିତି ଭାବରେ ମଝିରୁ ଫୋଲ୍ଡ କରିନେବା। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ିକ ଗଢ଼ିକି ରଖିବା। ପିଠାର ଯେଉଁ ଜନ୍ତଣିଟା ଆମେ ଯେତେ ପତଳା ଦେବା, ଆମର ପିଠାଟା ସେତେ ଖାଇବା ପାଇଁ ଭଲ ଲାଗିବ। ବେଶୀ ମୋଟା ଲେୟାର ବନେଇବାନି, ପତଳା ପତଳା ଲେୟାର ଦେଇକି ବେଶିକା ପୁର ଦେବା ଏବଂ ପିଠାକୁ ଆମେ ଏମିତି ମଝିରୁ ଫୋଲ୍ଡ କରିକି ରଖିବା। ଏବେ ଆମର ସବୁ ପିଠା ଆମେ ଗଢ଼ି ନେଲେଣି। ଏବେ ଇଟିଲି ଫର୍ମାରେ ତଳେ କିଛି ପାଣି ଦେଇକି ଏହାକୁ ଆମେ ଷ୍ଟିମ୍ କରିବା। ଏଇସବୁ ପିଠାକୁ ନେଇକି ଆମେ ଇଟିଲି ଫର୍ମା ଉପରେ ରଖିବା ଏବଂ ଏହାକୁ 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝିବା ପାଇଁ ରଖିବା। ଏହାକୁ କଭର୍ ଦେଇଦେବା। ଏବେ 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଆସନ୍ତୁ ପିଠା ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପିଠା ସିଝି ଯାଇଛି। ଏହାକୁ ଆମେ ଥଣ୍ଡା ହେଲା ପରେ ପ୍ଲେଟ୍କୁ ବାହାର କରିବା। ଏବେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠା ବନିଛି ଆଉ ଆଖିକି କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଥଣ୍ଡା ହେଲା ପରେ ଆମେ ଖାଇପାରିବା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ ଆଉ ଏହି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରିଥାଏ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ସୁନ୍ଦର ଓଡ଼ିଆ ଅଥେଣ୍ଟିକ୍ ରେସିପି ସହିତ।